ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, ତଥାପି କିଛି ଜିଲ୍ଲାରେ ସଂକ୍ରମଣ ହାର 5% ଉପରେ ରହୁଛି। କୋଭିଡ ଗାଇଡଲାଇନ୍ ଅନୁପାଳନ, ସଂକ୍ରମଣ ହାର, କେସ୍ ଲୋଡ୍ ଦେଖି ଅନଲକ୍ ନିଷ୍ପତ୍ତି ନିଆଯିବ। ତେବେ ଅଧିକାଂଶ ସ୍ଥାନରେ ଲୋକେ କୋଭିଡ ନିୟମ ମାନୁନଥିବାରୁ କଟକଣା ଆଉ କିଛି ଦିନ ରହିବା ଉଚିତ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଛୋଟ ଛୁଆଙ୍କୁ ଟିକା ଦିଆଯିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଦଳୀୟ ବୈଠକ କରିଛନ୍ତି। ମାତ୍ର ସରକାରୀ ସ୍ତରରେ ଅନୁମୋଦନ ମିଳିନି। ଗାଇଡଲାଇନ୍ ଆସିବା ପରେ ପିଲାଙ୍କୁ ଟିକାକରଣ ନେଇ ରାଜ୍ୟ ସରକାର ପ୍ରସ୍ତୁତି ହେବେ। କୋଭିଡ ମୃତ୍ୟୁ ସମ୍ପର୍କରେ ଡିଏମ୍ଇଟି କହିଛନ୍ତି, 10ରୁ 15 ଦିନ ମଧ୍ୟରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହୋଇଯିବ। ଏବେ କରୋନା ମୃତ୍ୟୁର ଅଡିଟ୍ କରାଯିବା ପରେ ତଥ୍ୟ ପ୍ରଦାନ କରାଯାଉଛି। ଯେହେତୁ କରୋନା ମୃତକଙ୍କ ପରିବାରକୁ ସରକାର ବିଭିନ୍ନ ପ୍ରକାର ସୁବିଧା ଓ ସୁଯୋଗ ଦେଉଛନ୍ତି, ତେଣୁ ସବୁ ଦିଗକୁ ଅନୁଧ୍ୟାନ କରି ଅଡିଟ୍ ରିପୋର୍ଟ ଦିଆଯାଉଛି ବୋଲି କହିଛନ୍ତି ଡିଏମ୍ଇଟି।
ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହୁଏ ବା ଷ୍ଟେପ୍ ୱାଇଜ୍ ହୁଏ। ତେଣୁ ହଠାତ୍ ଅଲ୍ ଅର୍ ନନ୍ ଭଳିଆ ଆଜି ଅଛି, କାଲିକି ଟୋଟାଲି ଅନଲକ୍ କରିଦେଉନି। ତେଣୁ ପରିସ୍ଥିତିଟାକୁ ମୁଁ ବାରମ୍ବାର କାଲି ବି କହିଛି, ଆଗରୁ ବି କହିଛି ଯେ ପ୍ରତିଦିନ ସେଇଟା ଆକଳନ କରାଯାଉଛି, ସମୀକ୍ଷା କରାଯାଉଛି ଏବଂ ଯେଉଁଦିନ ମାର୍ଗଦର୍ଶିକା ଜାରି ହେବ ସେଇଦିନର ପରିସ୍ଥିତିକୁ ନେଇକି ଫାଇନାଲି ଏଇଟା ଡିସାଇଡ୍।
ରାଜ୍ୟରେ ଆଜି 1703 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 988, ସ୍ଥାନୀୟ ଅଞ୍ଚଳରୁ 715 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 9,72,517କୁ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ସୁସ୍ଥ 9,49,350 ଜଣ ହେଲେଣି। ଏବେ ବି ଚିକିତ୍ସାଧୀନ ଅଛନ୍ତି 17,411 ଜଣ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 386, କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139, ବାଲେଶ୍ୱରରୁ 88, ଯାଜପୁରରୁ 85, ଭଦ୍ରକରୁ 70, ମୟୂରଭଞ୍ଜରୁ 62, ଅନୁଗୁଳରୁ 59, ଢେଙ୍କାନାଳରୁ 52, ଜଗତସିଂହପୁରରୁ 51 ଜଣ ଚିହ୍ନଟ ହୋଇଛନ୍ତି। ସେପରି ନୟାଗଡ଼ରୁ 46, ସୁନ୍ଦରଗଡ଼ରୁ 43, ରାୟଗଡ଼ାରୁ 33, କେନ୍ଦୁଝରରୁ 28, ସମ୍ବଲପୁରରୁ 15, କଳାହାଣ୍ଡିରୁ 12, ଗଞ୍ଜାମରୁ 10, ସୋନପୁରରୁ 10, ଦେବଗଡ଼ରୁ 9, କନ୍ଧମାଳ 8, ବରଗଡ଼ 6, ଝାରସୁଗୁଡ଼ା 5, କୋରାପୁଟ 5, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ଗଜପତି ଓ ନୂଆପଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି 40,000 ଉପରେ ସଂକ୍ରମଣ। ଆଜି ଦେଶରେ 43,678 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 3,14,84,605କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ୍ କେସ୍ 3,99,427 ଥିବାବେଳେ ଏଯାଏ ସୁସ୍ଥ ହେଲେଣି 3,06,73,147 ଜଣ। ସେପଟେ 24 ଘଣ୍ଟାରେ 640 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,22,022କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 254 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସେପରି କେରଳରେ 156, କର୍ଣ୍ଣାଟକରେ 32, ତାମିଲନାଡୁରେ 29, ଆନ୍ଧ୍ରପ୍ରଦେଶରେ 19 ଜଣଙ୍କ ମୃତ୍ୟୁ ହୋଇଛି। ଆଉ ବାହାରୁ କିଣାଯିବନି ମେଡିକାଲ ଲିକ୍ୱିଡ୍ ଅକ୍ସିଜେନ୍। ଏଣିକି କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟକ୍ରମ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଅଗଷ୍ଟ 15 ସୁଦ୍ଧା ଏହା କାର୍ଯ୍ୟକ୍ରମ ହେବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି। ବାହାରୁ ଅକ୍ସିଜେନ୍ କିଣିବା ସମୟରେ କେବଳ ଗାଡ଼ି ସମସ୍ୟା, ସିଲିଣ୍ଡର ସମସ୍ୟା ନେଇ ଅନେକ ସମସ୍ୟା ସାମ୍ନାକୁ ଆସୁଥିଲା। ପ୍ଲାଣ୍ଟ କାର୍ଯ୍ୟକ୍ରମ ହେଲେ ସେସବୁ ସମସ୍ୟା ଆଉ ରହିବନି। ଆବଶ୍ୟକ ସ୍ଥଳେ ବିକ୍ରି ମଧ୍ୟ କରାଯାଇପାରିବ।
ଏବେ ଅକ୍ସିଜେନ୍ ପ୍ଲାଣ୍ଟ ତିନିଟା ବି ତିଆରି ହେଉଛି। ସେଇ ଅକ୍ସିଜେନ୍ ପ୍ଲାଣ୍ଟରେ ଆପଣଙ୍କର ଚିଫ୍ ମିନିଷ୍ଟରଙ୍କର ଯୋଜନା ଅନୁସାରେ ଏବଂ ପ୍ରାଇମ୍ ମିନିଷ୍ଟରଙ୍କ ଯୋଜନା ଅନୁସାରେ ଦୁଇଟା ଜାଗାରେ ହେଉଛି। ସେଥିରେ ଏଠି ଅକ୍ସିଜେନ୍ ପ୍ରସ୍ତୁତି ହେବ ଏବଂ ଅକ୍ସିଜେନ୍ ବି ବାହାରୁ ଆସିକିନା ଷ୍ଟୋରେଜ୍ ହେଇକି ରହିବ, ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ବି ରହିବ। ତା ଛଡ଼ା ଗୋଟେ PSA ଦୁଇଟା ହେଉଛି। ଏଥିରେ ଅକ୍ସିଜେନ୍ ଏଇଟା ବାୟୁମଣ୍ଡଳରୁ ତିଆରି ହେବ ଏବଂ ସେଟା ଆମର ଅକ୍ସିଜେନ୍ ଆମ ନିଜ ପାଇଁ ବି ଖର୍ଚ୍ଚ ହେବ। ଦରକାର ପଡ଼ିଲେ ଅତ୍ୟଧିକ ହେଲେ ବି ମଧ୍ୟ ଆମେ ପେରିଫେରି ହସ୍ପିଟାଲ, ସରକାରୀ ହସ୍ପିଟାଲକୁ ମଧ୍ୟ ବିତରଣ ବି କରିପାରିବୁ।